ନମସ୍କାର, ଶୁଭ ସକାଳ, ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ଚାଲ ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ତ ହେଉଛି ଶନିବାର। ଦେଖିବା ଆଜି ଦିନକର ଅପଡ଼େଟ୍ କ'ଣ ହେଉଛି ଆଉ କ'ଣ ସବୁ ସ୍ପେଶାଲ୍ ନାସ୍ତା ପାଇଁ ହେଉଛି, ତ ଦେଖିବା। ତ ଚାଲ ଷ୍ଟାର୍ଟ କରିଦେବା। ଯାହାକି କାଲି ତ ମୁଁ ସବୁ ସୋଦୁଅ ହେରିକା ବାଟିକି ରଖିଦେଇଥିଲି, ରାତିରେ କିଛି ପିଠା କରିଥିଲି, ସମସ୍ତେ ଖାଇଥିଲେ। ତ ଦେଖିବା ଏଇନା କ'ଣ ଖାଉଛନ୍ତି, କ'ଣ ମାନେ ଦୋସା କି ଇଡ଼ଲି କି କ'ଣ, ଆଉ ତା ସାଙ୍ଗକୁ ଚଟଣି କ'ଣ, ତ ଦେଖିବା ଆଉ ପୁରା ଫୁଲ୍ ଅପଡ଼େଟ୍ ମୁଁ ଆପଣଙ୍କୁ ବତେଇଦେବି। ଚାଲ ଦେଖିପାରିବେ, ଟମାଟୋ ଚଟଣିରେ କଞ୍ଚା ଲଙ୍କା ଆଉ ଟମାଟୋ ସବୁ ଭାଜି ଦେଇଛି। ସେ ସବୁ ଗୋଳିକି ରଖିଦେଇଛି ଦୋସା ପାଇଁ। ଦେଖିପାରିବେ, ହେଇଗଲା ରେଡ଼ି। ଯାଇକି ସବୁ ପୁରା ଭାଜି ଦେଇଛି। ଚାଲ ତାକୁ ମିକ୍ସ କରିଦେବା, ତାପରେ ଟମାଟୋକୁ ଦେଇଦେବା। ଚଟଣି ବି ରେଡ଼ି, ଟମାଟୋ ଚଟଣି, ଧନିଆ ପତ୍ର ବି ପକାଇ ଦେଇଛି। ତ ଦୋସାକୁ ଟମାଟୋ ଚଟଣି ରେଡ଼ି। ଠାକୁରଙ୍କୁ ବି ମୁଁ ସେକା ପିଠା ଭଳିଆ ଛୋଟିଆ ଛୋଟିଆ କରିଦେଇଛି। ଏବେ ଚାଲ ଯିବା, ସେ ଆପେଲ ବି ଆଣିଛି ଭୋଗ ଲଗେଇବା, ପିଠା ଆପେଲ। ଚାଲ ଯିବା।
ନମସ୍କାର ମୋ ସାଙ୍ଗମାନଙ୍କୁ। ସାଙ୍ଗମାନେ ତ ଗାଧେଇକି ଆସିଲି ହେରି, ଗାଧେଇ ଆଉ ବୁଢ଼ା ହେଇଗଲିଣି, ଆଉ ଚୁଟି ପୁରା ଉପୁଡ଼ି ଗଲାଣି ମୋରି ଆଗରୁ। ସୋ ଚାଲନ୍ତୁ, ପିଙ୍କି ତ ପୂଜା କରିଦେଇଛି। ସୋ ଭୋଗ କାଢ଼ିଦେବା, ତଳେ ନେଇଯିବା ହେରି, ନାସ୍ତା କରିବା, ଦୋକାନ ଯିବା, ଆଉ ଟିକେ ବାହାରେ ଟିକେ କାମ ଅଛି, ତାକୁ ଦେଖିବାକୁ ପଡ଼ିବ। ଚାଲନ୍ତୁ, ପିଙ୍କି କ'ଣ ଲଗେଇଛି ଭୋଗ ଆଜି ଦେଖିବା। ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ସୁଭଦ୍ରା ମାତା ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ସୁଭଦ୍ରା ମାତା ନମଃ। ଠାକୁର ଏଇଠି ଭୋଗ ଲଗା ହେଇଥିଲା, କଢ଼ା ହେଇଗଲା। ସୋ ଇଏ ମୋ ଘର ଠାକୁର ଦେଖିପାରିବେ, ଆମେ ସବୁଦିନ ଆପଣ ଦର୍ଶନ କରୁଛନ୍ତି ଆମ ଠାକୁରଙ୍କର। ସୋ ଇଏ ଚାଲନ୍ତୁ।
ତ ଦେଖିପାରିବେ, ତ ଦୋସା ପୂଜା ସାରିକି ଆସିଲେ, ଏବେ ଦୋସା କରିଦେବା। ଖାଲି ବାପାଙ୍କୁ ଦେଇଛନ୍ତି, ମମି କରିକି, ଆଉ ମମି ବି ଖାଇନାହାନ୍ତି, ସାର୍ ବି ଖାଇନାହାନ୍ତି। ତ ମୁଁ ଦେଇଦେବା, ପିଲାଙ୍କୁ ବି କରିବା। ଦୋସାକୁ ଟମାଟୋ ଚଟଣି। ବାପା ତ ଆଗ ଖାଇ ଦେଇଥିଲେ, ମମି ଦେଇଥିଲେ। କ'ଣ ହେଇଛି ଚଟଣି? ଦୋସା ଆଉ ଟମାଟୋ ଚଟଣି। ଆଉ କ'ଣ ହେଇଛି?
ବାଡ଼ିଆ ମାଡ଼ କରିକି ଆସିବ, ମୁଁ ତମେ ପଳେଇ ଆସିଲା ପରେ ସିଏ ପୁଣି ଯଦି
ନାସ୍ତାରେ ଦୋସା ଆଉ ଟମାଟୋ ଚଟଣି ନାସ୍ତା କରିଦେବା। ଟଙ୍କା ହେଇଛି। କଣ କରୁଛନ୍ତି? କେଡ଼େ ସୁନ୍ଦର ରଖିଥିଲେ ସେ ଫଟୋକୁ, କେମିତି ଭାଙ୍ଗିକି କରିକି ଟିକ ଟିକ କରିକି ପକେଇ ଦେଇଛି। ସବୁ କରୁଛୁ। ଏଇ ଏଠି ଥୋ ଯାଇକି କ୍ଷୀରଟା ମା, ଥୋ ଯାଇକି, ଥୋ କ୍ଷୀର ଥୋ। ଇଏ ବି ଛାଡ଼ୁନି। କଣ ମାଡ଼ ଗୋଡ଼ି ହଉଛ? ଏଇଠି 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 ଏଇଠି, ତୋର ଏଇଠି ଗୋଟେ, ତାର ଏଇଠି ଗୋଟେ, ତୋର ଏଇଠି ଗୋଟେ, ଦି ଜଣ ଯାକର ଦିଟା। ନାଇଁ, ମାଡ଼ଗୋଡ଼ି ନୁହଁ, ମାଡ଼ଗୋଡ଼ି ନୁହଁ, ମାଡ଼ଗୋଡ଼ି ନୁହଁ। ତୋର ଗୋଟେ ଅଛି, ତାର ଗୋଟେ ଅଛି। ମା, ମାଡ଼ଗୋଡ଼ି ନୁହଁ ଲୋ।
ତୋର ଗୋଟେ ଅଛି, ତାର ଗୋଟେ, ଦୁଇ ଜଣ ଯାକ ଦୁଇଟା। କାଲି ଏତେବେଳକୁ ମୋ ମା ଯାଇକି ମାମୁଁ ଘରେ ପହଞ୍ଚିବଣି। ଆଉ ଏ ମା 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 ମା, ଓ ଓ ଓ, ନା ନା ନା, ନେଇଯାଉଛି। ନାଇଁ ମା, ନେଇ ନାଇଁ, ନେଇଯାଉଛ। ତୋର ଗୋଟେ, ତାର ଗୋଟେ, ଦୁଇ ଜଣ ଯାକ ଦୁଇଟା ଅଛି। ଏଇଟା ତୋର, ଏଇଟା ତାର ନାନାର। ମାଡ଼ ଗୋଡ଼ି କାଇଁ ହେଉଛ? ଯାହାକି ବଡ଼ ମୋର ଚାଲିଲାଣି, ଠୁକୁ ଠୁକୁ କିନି ଚାଲୁଛି, ଆଉ ସାନ ଚାଲିନି, ତାକୁ ଆଉ 2-4 ଦିନ ଲାଗିବ ଚାଲିବାକୁ। ସାନଟା କାଣ୍ଡେଇଟା ଗୋଡ଼େଇ ଗଞ୍ଜୁରି ଦାନ୍ତକୁ ଦେଖେଇକି ରାଗୁଛି କିନ୍ତୁ ବହୁତ ରାଗି ହେବ ସାନ, ଚିଡ଼ଚିଡ଼ି ହେଉଛି ଟିକେ କଥାରେ। ଓ ଓ, ବସି ଖେଳ ଖେଳ ଖେଳ, ମମି ଆଇଲେ ଯିବ, ନେଇଯିବ। କ'ଣ ହଉଛି ମା? ଦେଖିବାରେ ଟମାଟୋ ଡାଲି ପାଇଁ ଡାଲି ଆଉ ଏଥିରେ ଆଳୁ ବି ପକାଇ ଦେଇଛି ପିଲାଙ୍କ ପାଇଁ। ଚାଲ ଆକୁ ସିଝେଇଦେବା। ଲୁଣ ହଳଦୀ ପଡ଼ିଯାଇଛି। ଆଉ ଗୋଟେ କଲରା ସିଝେଇକି ରଖିଛି ଆଉ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ କଲରା 2 ଫାଳ ଲେଖା ମସଲା ଦେଇ ଭଜା ହେବ ଆଉ ଟମାଟୋ ଡାଲି ହେବ। ତାପରେ ଦେଖିବା କ'ଣ ହେଉଛି। ଦେଖିପାରିବେ, ମସଲା ଦେଇଦେଇଛି କଲରାରେ, ଖାଲି ତାକୁ ପୋଡ଼ ପୋଡ଼ା କରିକି ଭାଜିବା। ଏଠି ଭାତ ବି ବସେଇ ଦେଇଛି, ଡାଲି ବି ସିଝିଗଲା। ଡାଲି ସିଟି ଗ୍ୟାସ୍ ଗଲା, ସେଇଟା ଫୁଟେଇଦେବା। ତ ଭାତରେ ବସିଗଲା। ଦେଖିବା ସାର୍ଙ୍କ ପାଇଁ କ'ଣ ହେଉଛି। ଦେଖିବାରେ କଲରା ତ ହେଇଗଲା, ମସଲା ଦିଆ କଲରା ବଢ଼ିଆ ସେ ଫ୍ରାଏ ହେଇଯାଏ। ପଖାଳ ଭାତରେ ବଢ଼ିଆ ଲାଗିବ। ଭାତ ବି ହେଇଗଲା, ଡାଲିଟା ଫୁଟା ହେବ। ଖାଇକି ଆସିଛି, କାରଣ କାମ ଅଛି। ଆଉ ବାପା ମମି ଲଞ୍ଚ କରୁଛନ୍ତି କଲରା ଭଜା, ଡାଲି, ସ୍ପେଶିଆଲ ବଡ଼ି ଚକଟା।
ବଡ଼ି, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ।
ଚକଟା ହେଇଛି ସୋରିଷ ତେଲ ପଡ଼ିକି, ଆମ୍ବ, କାକୁଡ଼ି। ଚାଲ, ବାପା ମମି ଖାଇସାରିଲେ ଆମେ ଖାଇବା। ଆମ ପାଇଁ କ'ଣ ହେଇଛି? ପଖାଳ ଭାତ। ପାଣି ସବୁ ଟାଣିଦେଲେ। ପଖାଳ ଭାତକୁ କଲରା ନା ବଡ଼ି ଚଟଣି ଥାଉ, କଲରା ଭଜା ତ ବଢ଼ିଆ ଲାଗେ।
ମସଲା ଦିଆ ହେଇକି ଭଜା ହେଇଛି କଲରା।
ଆଜି ଶନିବାର, ଯାହାକି ପେଟ ଟିକେ ଗରମ ଅଛି। ଚାଲ ପଖାଳ ଭାତ ଖାଇଦେବା। ପଖାଳ ଭାତ, କାକୁଡ଼ି, ଆଳୁ ପାଣି, ଆଉ ମେନ୍ ହେଉଛି ମସଲା ଦେଇ କଲରା ଭଜା ହେଇଛି, ଆମ୍ବ। ଚାଲ ଆମେ ଖାଇଦେବା। ବଢ଼ିଆ ଲାଗୁଛି।
ରାଜମଣ୍ଡି ପାଖରେ ଯୋଉ ଗାଡ଼ି ପାଇଲା, ତା ଇଞ୍ଜିନ୍ ପେଟ୍ରୋଲ ଇଞ୍ଜିନ୍ ଖରାପ ହେଇଗଲା। କିଏ ମୁଁ 90,000 ଟଙ୍କା ଖର୍ଚ୍ଚ କରିକି ଆଣିକି କିଏ ସେ ଗାଡ଼ି ଜିନିଷ ପଡ଼ିଲା, ସେ ରାଜମଣ୍ଡି ରହିଲା।
ତୁ ଦୁଷ୍ଟ ହଉଛୁ।
ଏ।
ତୁ ମୋ ଝିଅ ନୁହଁ।
କହ, ମୁଁ କହ ତମର ଝିଅ।
ହୁଁ?
କହ ସରି।
ତୁ ମୋ ଝିଅ ନୁହଁ, ତୁ ଦୁଷ୍ଟ ହଉଛୁ। ହଁ, ତୁ କିଏ? ପାଇଛୁ ମୋ ଝିଅକୁ ମୁଁ ପାଇଛି। ଆଲା ଆଲା, ତୋର ତ କିଛି ନାହିଁ ଆଉ।
ଖାଲି ମଜା ଫଜା ଗୋଟେ ଦେବି ଥିଲା ମୁଥ ମୁହଁକୁ ଯାଇ।
ହାତ ଥୋଇଛ, ଢାଳିଦେବ ସିଏ, କୁଆଡ଼େ ହାତ ମାରିଦେବେ।
ତୁମ ଲକ୍ଷ୍ମୀ, ତୁମ ସରସ୍ୱତୀ, ତୁମ ଜୀବନ ମୋର।
ତା ନାଁ ଲକ୍ଷ୍ମୀ, ୟା ନାଁ ସରସ୍ୱତୀ। କଣ୍ଢେଇ ନା ସରସ୍ୱତୀ, ଜାଣିନ କି? କଣ୍ଢେଇ ନା ସରସ୍ୱତୀ, ଯତ ରଟୁଛି, ୟା ନାଁ ଲକ୍ଷ୍ମୀ।
ଫ୍ୟାନ୍ଟେ ଦଉନୁ।
ଢାଳିଦେବ ଫ୍ୟାନ୍। ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ତ ଜାଣିଛନ୍ତି କି ଗୁଞ୍ଜୁରି ମା ଆମର ଗଲାଣି ହେରି ଆସିକି 3-4 ଦିନ ହେଲାଣି। କିନ୍ତୁ ଯେଉଁଦିନ ଯିବ ସେଇଦିନ ତା ପୂର୍ବଦିନ ରାତିରେ ତ ସନ୍ଧ୍ୟାବେଳେ ମୋ ପାଖରେ ଖେଳନ୍ତି ସେ 2 ଜଣ ଯାକ। ଯାହାକି ଗୋଟେ କ୍ଲିପ୍ ମୁଁ ପକାଇଥିଲା, ଗୋଟେ କ୍ଲିପ୍ ରଖିଥିଲି। ଯାହାକି ଗୁଞ୍ଜୁରି ମା 2 ଜଣ ଯାକ ମାନେ ଯିବେ ବୋଲି ଖୁସିରେ ଖେଳୁଥିଲେ, ଆଉ ଗୋଟେ କି ମାଡ଼ ଗୋଡ଼ି ହେଉଥିଲେ, ମାନେ ଛୋଟ ଗଦା ଟାଇପ୍ର 2ଟା ଖେଳନା ଧରିକି ମାଡ଼ ଗୋଡ଼ି ହେଉଥିଲେ। ସେ ତାଠୁ ନେଉଛି, ତାଠୁ ନେଉଛି, ଏମିତି ହେଇକି ତାଙ୍କ ଫାଇଟିଂ। ମାନେ ଯାହାକି ଏତେ ଦିନ ପରେ ତାଙ୍କୁ 3-4 ଦିନ ପରେ ମାନେ ଘରଟା ତ ଭଲ ଲାଗୁନି, କାହିଁକିନା ସେ ନାହାନ୍ତି ବୋଲି, ପିଲାମାନେ ନାହାନ୍ତି, ପୁରା ଖାଲି ଖାଲି ଲାଗୁଛି। ନହେଲେ 2 ଦିନ ଦିନ ରାତି ଦୁଲୁ ଦୁଲୁ ହୁସୁ ହୁସୁ ହେଉଥିବେ, ହେଁ ଫେଁ ଫେଁ ହେଉଥିବେ। ଆଉ କଣ୍ଢେଇରେ ଫେର କିଏ ଅଛନ୍ତି, କିନ୍ତୁ ହେଲେ ଏତେ ଜଣାପଡ଼ୁନି। ଆଉ ଯାହାକି ଗୁଞ୍ଜୁରି ମାକୁ ତ ମୁଁ ବହୁତ ମିସ୍ କରୁଛି, କାହିଁକିନା 3-4 ଦିନ ହେଲାଣି ଗଲାଣି। ଆଉ କାଲି ତ ଖେଳୁଥିଲେ, ଗୋଟେ କ୍ଲିପ୍ ଛାଡ଼ିଥିଲା ରିଙ୍କି, କହିଥିଲି ଘରଠୁ କେମିତି ଫାଇଟିଂ କରୁଛନ୍ତି। ମେନ୍ କଥା ହେଲା କି ସାର୍ ଆମର କଣ୍ଢେଇ ମା ଟିକେ ବେଶୀ ଦୁଷ୍ଟ ହେଉଛି, ତ ସାର୍ ତାକୁ ପାଟି କଲେ ସେ କେମିତି କାନ୍ଦୁଛି, କେମିତି ରୁଷିକି ଆଉ କେମିତି ସରି କହୁଛି ବାବାକୁ। ତ ସେ ଟିକେ ବହୁତ ଜିଦି। ତ ସବୁ କ୍ଲିକ୍ ଏଥିରେ ଅଛି, ବହୁତ ବଢ଼ିଆ ବଢ଼ିଆ ବନାଏ। ବାପା ଆଉ ଝିଅର କେତେ ଗୋଟେ ଭଲ ପାଇବା, ମାନେ ସେ ତା ବାବାକୁ ବହୁତ ଭଲ ପାଏ। କଣ୍ଢେଇ ମା ମୋଠୁ ତା ବାବାଙ୍କୁ ବେଶୀ ଭଲ ପାଏ। ପେଚି ମା ତା ବାବାଙ୍କୁ ବହୁତ ଭଲ ପାଏ। ମୋତେ ସେ 2 ଜଣ ଯାକ ସମାନ ସମାନ ଭଲ ପାଏ, କିନ୍ତୁ କଣ୍ଢେଇ ମାଟା ମୋଠୁ ତା ବାବାଙ୍କୁ ବହୁତ ଭଲ ପାଏ, କାହିଁକିନା ବଡ଼ ଝିଅ, ବଡ଼ ପିଲା ହିଁ ବାପାଙ୍କୁ ବେଶୀ ଟିକେ ଭଲ ପାଆନ୍ତି ସମସ୍ତେ। ତ ତାଙ୍କ 2 ଜଣ ଯାକର ଇଏ ଦେଖିକି ମୋତେ ବି ଟିକେ ଇଏ ଲାଗିଲା। ତାକୁ ଗୋଟେ ବାହାରିକି କହିଲା କ'ଣ ଗୋଟେ ଯାଇକି ଜିଦିରେ, ସେ କହିବନି ଜମା, ଟୋଟାଲି ରାଜି ହେବନି। ତ କହିକି ସରି ମାଗିଲା, ତା ବାବା କୋଳେଇ ନେଲେ, ତ ବହୁତ ଖୁସି ହେଲା। ଆଉ ଯାହାକି ଦିନ ଆଗରୁ ଅପଡ଼େଟ୍ ବି ଅଛି। ସକାଳୁ ସକାଳୁ ନାସ୍ତାରେ ଟମାଟୋ ଚଟଣି ଦୋସା ହେଇଥିଲା, ଆଉ ଦ୍ୱିପହରକୁ ମସଲା ଦିଆ ହେଇ କଲରା ଭଜା ଆଉ ଡାଲି ହେଇଥିଲା। ତ ଦିନ ଯାକର ଫୁଲ୍ ଅପଡ଼େଟ୍ ବି ସେଥିରେ ଅଛି। ତ କ'ଣ ଆଉ କହିବି, ଯାହାକି ପୁରା ମର୍ଣ୍ଣିଂରୁ ନାଇଟ୍ ଯାଏଁ ଫୁଲ୍ ଅପଡ଼େଟ୍। ପେଚି ମା କଣ୍ଢେଇ ମାଆଙ୍କର ମସ୍ତି ସବୁ। ଆଉ କୁନି ବେବି ଆମର ତ ଯାହାକି ଘରେ ନାହାନ୍ତି, ତାକୁ ସମସ୍ତେ ମିସ୍ କରୁଛନ୍ତି। ସକାଳୁ ସକାଳୁ ମମି ବି ଭିଡ଼ିଓ କଲ୍ କରି କଥା ହେଇଥିଲେ, 2 ଜଣ ଯାକ ଆ ବା ବା ତା ତା ଏମିତି ହେଉଛନ୍ତି। ଆଉ ଯାଉ ଏଇନା ତ 3 ଦିନ ଗଲାଣି, ଆଉ ତ କିଛି ଦିନ ରହିଲା, ପୁଣି ସଣ୍ଡେକୁ ଏଠୁ ରିଟର୍ଣ୍ଣ ବାହାରିବେ ସେ। ଯାଇକି ସଣ୍ଡେରେ ବାହାରିଲେ ସୋମବାର ଦିନ ଆସିକି ପହଞ୍ଚିବେ। ତ ଏମିତି ଦିନ କେଡ଼େକୁ ପଳାଇଯିବ ଠିକ୍ ଜଣାପଡ଼ିବନି। ଆଉ ଘରଟା ତ ବହୁତ ଖାଲି ଖାଲି ଲାଗୁଛି। ତାଙ୍କ ଫାଇଟିଂ ଦେଖିବା, ତାଙ୍କର ସେ ବଜର ବଜର ହେଇକି ଖାଲି ମୁଣ୍ଡ ଖରାପ କରିବେ ସମସ୍ତେ ମିଶିକି। 5 ଜଣ ଯାକ, 3 ଜଣ ଯାଇଛନ୍ତି, ଘର ପୁରା ଅଧା ଖାଲି ଲାଗୁଛି। ତ ଚାଲ, ଆଉ କ'ଣ କହିବି, ପିଲାମାନଙ୍କର ତ ସବୁବେଳେ ଅପଡ଼େଟ୍ ମୁଁ ଦେଇକି ରହିବି ଏମିତି। ଆଉ କଣ୍ଢେଇ ମାଟା ବହୁତ ଆମର ଜିଦି ହେବ ସବୁଥିରେ, ଯେଉଁ ଜିନିଷଟା ତା ମନା କରିବ ସେ ବାରମ୍ବାର ସେଇ ଜିନିଷ ହିଁ କରିବ। ଯାହାକି ବେଶୀ ଟିକେ ମୋତେ ଦୁଃଖ ଲାଗିଲା କ'ଣ କି, ମାନେ ମୁଁ ବହୁତ ହେଲାଣି, 7 ବର୍ଷ ହେଲାଣି ସେ ଫଟୋ ଆଣିକି ମୁଁ ରଖିଥିଲି। ମୁଁ ଯାହାକି ଗଡ଼ରେଜରେ ଥୋଇଥିଲି, ମୁଁ ତାକୁ ସବୁବେଳେ ଗଡ଼ରେଜ ଭିତରେ ହିଁ ରଖେ। ସେ କ'ଣ କରିଛି, ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଛି, ଗଡ଼ରେଜ ଖୋଲି ଦେଇକି ଡବାଟାକୁ ଭିଡ଼ି ଦେଇଛି। ଯେହେତୁ ଫଟୋ ଜଗନ୍ନାଥଙ୍କ ଫଟୋ, ସାଇବାବାଙ୍କ ଫଟୋ, କିନ୍ତୁ ଜଗନ୍ନାଥଙ୍କ ଫଟୋ ଫ୍ରେମ୍ଟା ଛାଡ଼ି ଯାଇଛି। ସାଇବାବାଙ୍କର ଯେଉଁ ମାର୍ବଲ ଯେଉଁ କାଚର ଯେଉଁ ଅଠା ଲାଗିଥିଲା, ସେ ଅଠାଟା ଛାଡ଼ି ଯାଇଛି। କି ଭଗବାନଙ୍କ ଦୟାରୁ 2 ଜଣ ଯାକ ମାନେ ସୁରକ୍ଷିତ, ଭାଙ୍ଗିନି କିଛି, ସବୁ ସୁରକ୍ଷିତ ଅଛି। ଅଠା ଟିକେ ଆଣିକି ଯୋଡ଼ିଦେଲେ ହେଇଯିବ। ସେଥିଲାଗି ମୋତେ ଟିକେ ବହୁତ ରାଗ ଲାଗିଲା ତା ଉପରେ। ତଥାପି ମୁଁ ବାଡ଼େଇନି, କିନ୍ତୁ ଆଉ ଜିଦି ତ କରୁଛି, ଆଉ କ'ଣ କରିବା। ତ ତାକୁ ମୁଁ ରଖିଛି, ସେ ବି ଗୋଟେ କ୍ଲିପ୍ ପକାଇଛି। ମୁଁ ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ଆପଣମାନଙ୍କୁ ଭଲ ପାଇବା ଆମ ପାଇଁ ସବୁକିଛି। ଆପଣଙ୍କ ଭଲ ପାଇବା ବି ନାହିଁ ଆମର କିଛି ହିଁ ନାହିଁ। ତ ଚାଲ, ତ ବେଶୀ ଆଉ କ'ଣ କହିବି, ଆଜି ପାଇଁ ମୁଁ ଭିଡ଼ିଓଟି ଏତିକି ରଖୁଛି। ପୁଣି ଦେଖାହେବ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ, ଯାହାକି ନେକ୍ସଟ ବ୍ଲଗ୍ରେ ବହୁତ ବଢ଼ିଆ ଗୋଟେ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ, ଯାହାକି ମଦର୍ସ ଡେର କିଛି କ୍ଲିକ୍ ଆଉ ବହୁତ ସ୍ପେଶିଆଲ୍ ବି ହେବ। ତ ଚାଲ, ଆଜି ପାଇଁ ଭିଡ଼ିଓଟା ଏତିକି ରଖୁଛି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।